ଅପେକ୍ଷା କରିକି ଥିଲୁ, ଆଣିବେ ଆଜି କ'ଣ କ'ଣ ବୋଲିକି। ଲକ୍ କରିଦିଅ।
ସାଇକେଲଟା ଆଣ।
କଣ ସାଇକେଲ? ଦେହ ଟିକେ। ସାଙ୍ଗମାନେ, ଟାଇମ୍ ହେଇଗଲାଣି 8:30। ତ ସାର୍ ଏଇଟା ହୋଟେଲରୁ ଆଜି ଧରିକି ଆସିଲେ। ଆଉ ବାସନ ଗୁଡ଼ାକ ଦେଖନ୍ତୁ, ଧୋଇ ଦେଇଛି, ଏବେ ଷ୍ଟାଣ୍ଡରେ ରଖିଦେବି। ଆଉ ଏବେ ଖାଇବେ। ଏଇଟା ବାଦାମ ସିଝେଇ ଦେଇଥିଲି, ଆଉ ଅଧା ଖାଇଛୁ, ବେବି ଖାଇନି। ରାଜା ଟିକେ ଶୋଇ ପଡ଼ିଥିଲା ଯେ ଆଉ ଉଠିନି ବେଶୀ। ରାଜା, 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 ଉଠିଥାନ, ଖାଇବୁ। ବାପା ଆଣିଲେ ହୋଟେଲରୁ। ଆସେ, ଆସ, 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 ଖାଇବୁ, ଆସ। ଆସ, ବାଢ଼ା ବାଢ଼ି କରି ଆସ, ବାଢ଼ା ବାଢ଼ି କରି ଆସ। ନେ, ଏଟା ଡଟଟା ଖାତାଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଣା ହେଇଛି ପନିର ମସଲା। ଲାଇଟ୍ ଦଉନ, ଅନ୍ଧାର ଦିଶୁଛି। ଲାଇଟ୍ ଅଛି ନା? ପନିର ମସଲାକୁ ଚଣା ତରକାରୀ ଆଉ ନାନ୍। ଆଉ ଘରେ ଥିଲା ଆମର କଦଳୀ ମସଲା। ଦେଖନ୍ତୁ କଦଳୀ ମସଲା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ବେଡ଼ରୁମ୍ରେ କେମିତିଆ ଗୋଟେ, ଏଇଟା କ'ଣ ଯେ ସେ ତେଲୁଗୁଣି ସାପ ଭଳିଆ ଲାଗୁଛି। କାଲି ଗୋଟେ ମୋ ରାଜା ରୁମ୍ରେ ହେମିତି ଇଏ କଲି ହେଲା, ଦେଖିବା ବେବି। ତଳେ ହେଥିପାଇଁ ବସ ନାହିଁ ବୋଲଛି ମୁଁ। ଏ ଝାଡ଼ୁ ଆଣ ତ, ଝାଡ଼ୁ ଆଣ।
ରହ, ଦେଇଦେବେ ତା ଶୋଇବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8:10। ଏବେ ସବୁ କାମ ସରେଇ ଦେଇଛି। ଆଜି ଗୁରୁବାର, ସେଥିପାଇଁ ପଟିକଟା ଟିକେ ଧୋଇଦେଲି ଆସ୍ତେ ଆସ୍ତେ ଟିକେ ପାଣି ପକେଇକି। ଆଉ ବେବି ପାଇଁ ଦେଖନ୍ତୁ ବନେଇ ଦେଉଛି ହର୍ଲିକ୍ସ, ବେବି ପିଇବ। ଆଉ କାଲି ଯେଉଁ ନାନ୍ ଥିଲା, ଆଉ ନାନ୍କୁ ଚଣା ମସଲା ଟିକେ ଥିଲା, ତ ମୋ ରାଜା ଖାଇବ ଏବେ। ପୁଣି ଆଜିର ଦିନରେ କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ହେଉଛି ପୁଣି ଦେଖିବା। କୋବି।
ଖାଉ ନାହିଁ ଆର କୋବି ତ ଭେଣ୍ଡି ଅଛି ତ ଇଏ ହେଲା।
ଖାଇଲେ ହସ ଏତେ କି ରହ।
କାଢ଼।
ପରିବା କ'ଣ ଅଣା ହେଲା?
କୋବିକୁ ଇଏ। କୋବିକୁ ଆଉ କ'ଣ ଶାଗ।
ପିଆଜ ସଣ୍ଡା। ଧନିଆ ପତ୍ର, କାକୁଡ଼ି, ପିଆଜ ସଣ୍ଡା ନାଲିଆ ନାଲିଆ ହେଇଛି। ଖାଇ ଆସରେ ପିଲେ, ଜଳଖିଆ ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣା ହେଇଛି ଏବେ ଆମର ଉପମା, ଇଟିଲି, ପୁରୀ, ବରା, ତରକାରୀ। ଏବେ ଖାଇବେ ବାବୁମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପଟିକରେ ଏଇଟା 2 ଦିନ ହେଲା ସେମାନେ କାମ କରିନଥିଲେ, ତାଙ୍କର ଯେଉଁ ବାହାଘରେ ଯାଇଥିଲେ, ତ ଆଜି ସବୁ ଆଣିଛନ୍ତି, ଆଜି କାମ ଷ୍ଟାର୍ଟ କରିବେ। ଆଉ ଆସନ୍ତୁ ଏପଟେ ଦେଖିବା। ଆଜି ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ଦେଖେଇବି। ଦେଖନ୍ତୁ, ଏବେ ଶାଗ ଭାଜିବି। ଆଉ ଏପଟେ ନାଇକି ମକା କାଲି ସାର୍ ଆଣିଥିଲେ, ତ ଆଜି ମକାଟାକୁ ସିଝେଇ ଦେବି। ଆଉ ଦେଖନ୍ତୁ ବାଦାମ ବି, ସିଝା ବାଦାମ ଅଛି, ଏଇଟା ବେବିକୁ ଦେବି ଖାଇବା ପାଇଁ। ଆଉ ଚାଲନ୍ତୁ, କ'ଣ ହେଉଛି ପୁଣି ଦେଖିବା। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସବୁ ରଖିଦେଇଥିଲି ଯେ ଏପଟେ ଷ୍ଟୋର୍ ରୁମ୍ରେ ଧନିଆ ପନିପରିବା ଗୁଡ଼ାକ ଷ୍ଟୋର୍ ରୁମ୍ରେ ରଖିଦେଲି। ସେଠି ରଖିଲେ ମାନେ ଜାଗା ହେଉନି, ସେଥିପାଇଁ। କ'ଣ କରିବା, ଆସ୍ତେ ଆସ୍ତେ ତ କାମ କରିବାକୁ ପଡ଼ିବ, ନିଜ କାମ ଧୀରେ ଧୀରେ। ଷ୍ଟୋର୍ ରୁମ୍ଟା ସେମିତି ଏକା ଥିଲା କେତେ ଦିନରୁ, ମୋ ବୋଉ ଖାଲି ଟିକେ ସାଇଜ୍ କରିଥିଲା, ଆଉ ସାଇଜ୍ କରିଥିଲା ସିଏ ଟିକେ। ତାପରେ ଏବେ ମେସିନ୍ରେ ଦେଇଦେଲି କପଡ଼ା। ଆଉ ଏପଟେ ଭାତ ତ ମାନେ ଓହ୍ଲେଇ ସାରିଲିଣି, ଭାତ ଛାଣି ଦେଇଛି, ଆଉ ଶାଗ ଭଜା ବି ହେଇଯାଇଛି ଦେଖନ୍ତୁ। ଆଉ ତାପରେ ଏବେ ମକା ସିଝେଇ ଦେଇଛି, ଆଉ ଯାହାହେଲେ ଟିକେ ଏବେ କରିବି ଚିପ୍ସ ଫିପ୍ସ। ଆସନ୍ତୁ ଫ୍ରେଣ୍ଡସ୍, ପୁଣି welcome କରୁଛି। ଆଉ ଆଜି ଦେଖିବା ମୋର ଶାଢ଼ୀ। ତ ଶାଢ଼ୀ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋର ଶାଢ଼ୀ। ଏଇଟା ଦେଖନ୍ତୁ, କେଉଁ ଶାଢ଼ୀ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ମୁଁ ବହୁତ ଦିନରୁ ଭାବିଥିଲି ଆପଣମାନଙ୍କୁ ଶାଢ଼ୀ ଦେଖେଇବି ବୋଲି, ତ ଦେଖେଇ ପାରିନଥିଲି। ଆଜି ଟିକେ ଟାଇମ୍ ପାଇଛି, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆଉ ଗୋଟେ। ଆଉ ଗୋଟେ ଏଇଟା ଫ୍ରେଣ୍ଡସ୍, ସମ୍ବଲପୁରୀ ଲୁଗାଟେ। ଏଇଟା ମୁଁ ଖାଲି ଖଣ୍ଡେ ରଖିଛି ସମ୍ବଲପୁରୀ ଲୁଗାଟା। ଆଉ ଦେଖନ୍ତୁ, ତା ଡିଜାଇନଟା ଭଲ ଲାଗୁଛି। ଆଉ ପ୍ରାୟତଃ ଆମେ ସମ୍ବଲପୁରୀ ଲୁଗା ପିନ୍ଧୁନୁ, ଏବେ ଖାଲି ଏମିତି ପିନ୍ଧି ମାନେ କଟନ୍ ଲୁଗାଟା ବୋଲି ଏଇଟା ରଖିଛି। ଭଲ ଲାଗୁଥିଲା ଏଇଟା ଡିଜାଇନଟା। ବହୁତ ଦିନ ହେଇଗଲାଣି ଲୁଗା ରଖିଛି ଏମିତି ଏଇଟା। ଦେଖନ୍ତୁ।
ଫ୍ଲିପକାର୍ଟରୁ ଅର୍ଡ଼ର। ଦେଖନ୍ତୁ। ଆଉ ଏଇଟା ଗୋଟେ ପର୍ପଲ୍ କଲର୍ର। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସ୍ମୃତି ଲୁଗା। ଏଇଟା ନାଇଁ କି 17 ବର୍ଷ ହେଇଗଲା ଏ ଶାଢ଼ୀକୁ। ଏଇଟା ସାର୍ କିଣି ଦେଇଥିଲେ ମୋତେ ଫାର୍ଷ୍ଟ ଟାଇମ୍। ଏଇଟା ଆମ ଗାଁରେ କିଣି ଦେଇଥିଲେ। ତ ମୋ ପୁଅର ଏକୋଇଶିଆ ଯେଉଁଦିନ ହେଇଥିଲା ନାଇଁ କି, ସେଇଦିନର ଲୁଗା ଏଇଟା, ଶାଢ଼ୀ ମୁଁ ରଖିଛି ସାଇତିକି। ଏମିତି ଏକା ଅଛି, ଏମିତି ହିଁ କିଣା ହେଇଥିଲା। କିଣା ହେଲା ବେଳେ ଯେମିତି କଲର୍, ଏମିତି ହିଁ କଲର୍। ଆଉ ତ ଫ୍ରେଣ୍ଡସ୍, ରହିଲା ବାକ୍ସ ଭିତରେ। ମୋ ଦେହ ତ ଖରାପ, ଆପଣମାନଙ୍କୁ ଯେତିକି ପାରିଲି ଦେଖେଇଲି। ଆଉ ଯଦି କେବେ ଟାଇମ୍ ହେବ ତ ପୁଣି ଆପଣମାନଙ୍କୁ ନିହାତି ଦେଖେଇବି ଆଉ କେତେ ଶାଢ଼ୀ ଅଛି, କେତେ ଲୁଗା ଅଛି। ଆଉ ଆପଣମାନେ ନିହାତି କମେଣ୍ଟ କରିବେ ଫ୍ରେଣ୍ଡ, କେମିତି ଲାଗିଲା ଭିଡ଼ିଓଟି। ଆଉ ଏବେ ତ ଯିବି ରୋଷେଇ କରି, ଆଉ ଟିକେ କ'ଣ କୋବି ଆଳୁ ଚିପ୍ସ କରିଦେବି। ଏବେ ତ ରନ୍ଧା ରନ୍ଧି ମାନେ ଭାତକୁ ଶାଗ ରୋଷେଇ କରିଦେଇଛି। ତାପରେ ଆସିଲେ ଯାହା ହେଲେ ରୋଷେଇ କରିବି। କ'ଣ କି ରାତିରେ ନାଇଁକି ମୋତେ ନିଦ ହେଉନି 2 ଦିନ ହେଲାଣି। ଏମିତି ପଲଙ୍କରେ ଶୋଇବି ବୋଲେ ଆଖିଟା ଏମିତି ହିଁ, ମାନେ ଟୋଟାଲି ବି ନିଦ ହେଉନି। ସେଥିପାଇଁ ସାର୍ଙ୍କୁ ଫୋନ୍ କରିବାରେ ସାର୍ କହିଲେ ଆସ ଟିକେ ବିପି ଚେକ୍ କରିଦେବା ବୋଲି। ତ ଆମେ ଯାଉଛୁ ମେଡ଼ିକାଲ। ମେଡ଼ିକାଲରୁ ଫେରିଲେ କ'ଣ ହେବ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଆମେ ଆସୁଛୁ। ଫ୍ରେଣ୍ଡସ୍, ଏବେ ଆମେ ମେଡ଼ିକାଲରୁ ଆସିଲୁ। ତ ବିପି ଚେକ୍ କଲୁ, କିଛି ନାହିଁ, ନର୍ମାଲ୍ ଅଛି। ହେମିତି ଟିକେ ଦେହ ଏବେ ଅପରେସନ୍ ହେଇଛି ନା, ସେଥିପାଇଁ ଦେହ ଏମିତି ଲାଗିବ କହିଲେ। ଆଉ ଦେଖନ୍ତୁ, ଆଣିଲା ବେଳେ କ'ଣ କ'ଣ ଆସିଲା ବେଳେ କ'ଣ କ'ଣ ଆଣିଛି। ଚିଲି ସସ୍ ଆଉ ଟମାଟୋ ସସ୍ ବେବି ପାଇଁ, ପୁରା ଖାଲି ବେବିର ଜିନିଷ ଅଣା ହେଇଛି। ଆହୁରି ଅଣା ହେଇଛି ସେ ଯାହା କହିଥିଲା। ଆଉ ଗୋଟେ ଛତୁ ପକେଟଟେ ଆଣିଛି। ଆହୁରି ହସା ଦେଖ, ହସାଟା ପୁରା ମୁଲମୁଲିଆ ହସ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କରିଦେଇଛି ଛତୁ କଷା। ତ ଛତୁ କଷା ଏବେ ଆମର ହେଇଗଲା ରେଡ଼ି। ଏବେ ଶାଗ ଭଜା, ଛତୁ କଷା ଆଉ ରାଗ ଚଣା। ଏବେ ରାଜା ବେବି ଖାଇବେ ପଖାଳ, ଏନ୍ଜୟ କରି କରି ପୁରା। ତ ଚାଲନ୍ତୁ ପଖାଳ ବାଢ଼ିବା। ଆଜିର ଭିଡ଼ିଓ ତ ସବୁ କିଛି ଆପଣମାନଙ୍କ ସହ ସେୟାର କଲି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।